ପ୍ରବଳ ଭିଡ଼। ସେଠି ମନ୍ତ୍ରୀ ଭାଷଣ ଦଉଛନ୍ତି, କିଛି ନାହିଁ।
ଖାଇବା ପାଖେ ମଞ୍ଚ।
ଭାଇ।
ଡ୍ରାଇଭର ଯିବ ନାହିଁ ନା? ଇଏ ପଇସା ନାଇଁ ପାଇଲା ତ ଯିବ ନାହିଁ।
କିଏ?
ଅଲଗା ଇଏ ଦେଇଦେବେ ଫୋନ ପେରେ ପଠାଇବେ।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା।
ପୁଣ୍ୟ ଆତ୍ମାଙ୍କର ଜୟନ୍ତୀ ତଥା ପୁଣ୍ୟତିଥି ଉତ୍ସବକୁ ରାଜ୍ୟ ସରକାର ସଂସ୍କୃତି ବିଭାଗ ସହ ମିଳିତ ସହଯୋଗରେ ବହୁ ବୁଦ୍ଧିଜୀବୀ, ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟ ଓ କେନ୍ଦୁଝର ଜିଲ୍ଲାର ଭୂୟାଁ ସମାଜର ଲୋକମାନଙ୍କୁ ନେଇ ଭବ୍ୟ ଆୟୋଜନ କରି ଏହା ମୋ ପାଇଁ ଅତ୍ୟନ୍ତ ହେଉଛି ଗର୍ବ ତଥା ସୌଭାଗ୍ୟର ବିଷୟ। ଆଜିର ପବିତ୍ର ଦିନରେ ଆମମାନଙ୍କର ଅତି ପ୍ରିୟ ତଥା ମାନ୍ୟବର ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କାମ ଏତିକିରେ ସରିନାହିଁ। ଜିଲ୍ଲାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଆମକୁ ଆହୁରି ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। କେନ୍ଦୁଝର ଏବେ ବଣେଇ ଆଉ ଯାଉଛି। ଆମେ ମାଇକି ମନ୍ତ୍ର କରି ବଦଳିବା ପାଇଁ ବଦ୍ଧପରିକର ହେବା ମଧ୍ୟ ଆଗାମୀ ଦିନରେ ଆମକୁ ଦରବାରକୁ ମୁକ୍ତ ହେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କଥାକୁ ଗୁରୁତ୍ୱ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଟିକେ ପାଇଁ ଆଉ ତ ପଳେଇବେ ସାଙ୍ଗେ ସାଙ୍ଗେ ନା? ହଉ।
ଦାଦା ଭାଇ।
ଆମର ଗାଁଟା ସବୁବେଳେ ଫୁଟବଲ ଖେଳ। ଆମର ମାଧୁଟା ତ ସବୁବେଳେ ଡାକୁଛନ୍ତି।
ତାସ
ଗୁଣ୍ଡା ଗାଡ଼ି କହୁଛନ୍ତି ପରା ଗୁଣ୍ଡା ଗାଡ଼ି ଭଳିଆ।
ଦାଦା ଭାଇ।
ବଡିଗାର୍ଡ ପଛରେ ବସିଛି।
ଇଏ ଆଗରେ ବସି ଆସିଲେ।
ବଡିଗାର୍ଡ କୋଉଠି?
ଏଇଟା।
କାଳିଆ ବାଲା ବଡିଗାର୍ଡ।
ଚାରି ଜଣ ସେ ଲେଡିଜ୍ ବସିଲେ, ପାଞ୍ଚ ଜଣ ବସିଲେ, ଏମାନେ ଦୁଇ ଜଣ, ସାତ ଜଣ।
ଡବଲ ବସନ୍ତ।
ଇଏ ଗାଡ଼ିରେ ଯିବା ଚାହୁଁଛ। ତାପରେ ସିଆଡ଼େ ସୂର୍ଯ୍ୟବଂଶୀ ନେଇଯିବା, ସିଏ ହେଲେ ଅନନ୍ତ ନାୟକ ଯିବା।
ମୁଁ କାଁ ଗଲା ବେ?
ହୟ ହୟ।
ସିମେଣ୍ଟ।
ଇଏ ଠିଆ ତାପରେ ଉଠିଆ ଗାଡ଼ି ଇଏ ପଳେଇବା।
ଦେଖ, ହଁ, ଦେଖ।
ଇଏ ପଳେଇବା ଆମେ।
ଗରମ ହବାନି ଗାଡ଼ି।
ଗରମ ହବା।
ହଁ ପରା, ଖଟିଆ ପରା ସେ।
ହଁ।
ଏଇଟା ଟ୍ରେନିଂରେ କହୁଛନ୍ତି, ଏଇଟା ଟ୍ରେନିଂରେ କହୁଛନ୍ତି।